ନେପାଳର ପ୍ରଳୟରେ ବଢି ଚାଲିଛି ମୃତ୍ୟୁ ସଂଖ୍ୟା। ଏଯାଏ 547 ଟପିଲାଣି ମୃତ୍ୟୁ ସଂଖ୍ୟା ଆଉ 290 ଭାରତୀୟଙ୍କ ସମେତ ପ୍ରାୟ 1500 ନିଖୋଜ ଅଛନ୍ତି। ଉଦ୍ଧାରରେ ଲାଗିଛନ୍ତି ନେପାଳ ସେନା ସହିତ 5000 ପୋଲିସ ଫୋର୍ସ। ସେପଟେ ନେପାଳ ପାଇଁ ଆଉ ଏକ ବଡ଼ ବିପଦ ଘନଉଥିବା ନେଇ ସତର୍କ କରାଇଲା ଚୀନ, ଯାହାପରେ ନେପାଳରେ ପୁଣି ନୂତନ ବନ୍ୟା ସତର୍କତା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୁଧାଂଶୁ ଶେଖର ମିଶ୍ର, ଅବସରପ୍ରାପ୍ତ ଆଇଜି ଆଇଟିବିପିରୁ, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍, ଆନନ୍ଦ ଶର୍ମା ସମାଜସେବୀ ନେପାଳରୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଆପଣଙ୍କଠାରୁ ସାର୍ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ ସାଧାରଣତଃ ଏବେ ବି ଯେଉଁଭଳି ଭାବେ ରେସ୍କ୍ୟୁ ଚାଲିଛି, ବନ୍ୟା କେଉଁଠି କେଉଁଠି ଅଧିକ ଆଶଙ୍କା ବଢ଼ାଇ ଦେଇଛି, ଡର ବଢ଼ାଇ ଦେଇଛି, ନଦୀ କୂଳିଆ ଲୋକଙ୍କ ପାଇଁକି କେମିତି ରେସ୍କ୍ୟୁ ରହିବ, ଆଉ ଯାହା କୁହାଯାଉଛି ଯେ ଆଗକୁ ଆଉ ଏକ ବଡ଼ ଖରାପ ପରିସ୍ଥିତି ଆସୁଛି ନେପାଳ ପାଇଁ, ଯେତେବେଳେ ବନ୍ୟା ଆସିବ ସେତେବେଳେ ପାଇଁ କିଭଳି ପ୍ରିପେୟାର ରୁହେ ରେସ୍କ୍ୟୁ ଟିମ୍?
ନମସ୍କାର।
ନମସ୍କାର ସାର୍।
ବର୍ତ୍ତମାନ ତ ରେସ୍କ୍ୟୁ ସେଠି ଚାଲିଛି, ଆଉ ଇମିଡିଏଟ ଯୋଉ ଜିନିଷ ଦରକାର ସେଥିପାଇଁ ହେଉଛି ପ୍ରଥମତଃ ସେଠି କମ୍ୟୁନିକେସନ କଟ୍ ଅଫ୍ ହେଇଯାଇଛି, ରୋଡ ଡିସରପ୍ଟ ହେଇଯାଇଛି, 20ଟା ପୋଲ ସେଠି ଭାଙ୍ଗି ଯାଇଛି। ସେଠି ଯଦି ଟେମ୍ପୋରାରୀ ପୋଲ ଯୋଉ ବେଲି ବ୍ରିଜ ଯଦି ଆମେ ଏଷ୍ଟାବ୍ଲିଶ କରିପାରିବା, ତାହେଲେ ସେଠି ଇମିଡିଏଟ ସେ ଜାଗାରେ ଆମେ ପହଞ୍ଚି ପାରିବା। ଦ୍ୱିତୀୟ ଜିନିଷ ହେଲା କମ୍ୟୁନିକେସନ ଯେମିତି ସାଟେଲାଇଟ ଫୋନ ହେଲା, ଆଉ ବର୍ତ୍ତମାନ ତ ହେଲିକପ୍ଟର ଦ୍ୱାରା ସେଠି ରେସ୍କ୍ୟୁ ଅପରେସନ ଚାଲିଛି, ସେ ସବୁ ଠିକ ଅଛି, କିନ୍ତୁ ଆମେ ଆଗ ପାଇଁ ୟାକୁ ଅଲଗା ପ୍ରକାର ତରିକାରେ ପ୍ରିପେୟାର କରିପାରିବା। ସବୁଠୁ ବଡ କଥା ହେଲା ଏ ଯୋଉ ଇନସିଡେଣ୍ଟ ହେଲା, ଏଇଟା ମୁଁ ଶୁଣୁଛି ଯେ 26 ତାରିଖ ଯେତେବେଳେ ଏ ଇନସିଡେଣ୍ଟ ହେଲା 8:30 ବେଳେ, ସେ ଜଣା ପଡିଲା 9:15 ବେଳକୁ ଜଣା ପଡିଲା ଆମ ନେପାଳରେ। ସେଟା ଯଦି ଚାଇନା ତରଫରୁ ଠିକ ସମୟରେ ଜଣା ପଡିଥାନ୍ତା, 40 ମିନିଟ 30 ମିନିଟ ଆଗରୁ ସେମାନଙ୍କୁ ସେମାନେ କହିପାରିଥାନ୍ତେ। ସେ ଯଦି ଜାଣିଥାନ୍ତେ ଆ ଦେହରେ ଏତେ ହ୍ୟୁମାନ ଲସ୍ ହେଇନଥାନ୍ତା। ତେଣୁ ସେ ଜିନିଷର ପ୍ରତି ଆଗକୁ ଆମକୁ ସାବଧାନ ରହିବାକୁ ପଡିବ। ଦ୍ୱିତୀୟ ଜିନିଷ, କେତେ ଗୁଡାଏ ଜିନିଷ ଯୋଉଟା କି ଆମର ଦରକାର, sensor system, automatic sensor system ଦରକାର ଆମର, ତାକି ଯଦି ପାଣି ବଢୁଛି ତାକି ଅଟୋମେଟିକ ଆମକୁ ଜଣା ପଡିଯାଉ, 5-10 ମିନିଟରେ ଆମକୁ ଜଣା ପଡିଯାଉ। ଆଉ ତାର ଗୋଟେ ସାଇରନ୍ ସିଷ୍ଟମ ଏଷ୍ଟାବ୍ଲିଶ ହେବା ଦରକାର। ପର୍ଟିକୁଲାରଲି କଣ ହୁଏ କି ଏ ଯୋଉ ଜାଗା ଗୁଡାକ ଟିକେ ଭ୍ୟାଲି ଜାଗାରେ ଲୋ ଲେଭେଲରେ ଲୋକମାନେ ବସବାସ କରନ୍ତି, ତ ସେମାନେ ଜାଣିପାରନ୍ତିନି। ତେଣୁ ସେଠି ସେ ଯୋଉ ସେନ୍ସର ଉପରେ ଲଗା ହେଇଛି, ଯଦି ପାଣି ସ୍ତର ବଢି ଯାଉଛି ସଙ୍ଗେ ସଙ୍ଗେ ସେମାନଙ୍କୁ ଗୋଟେ ଇୟରଲି ୱାର୍ଣ୍ଣିଂ ମିଳିବା ଦରକାର, ତାକି ସେମାନେ ଟିକେ ଉଚ୍ଚ ଜାଗାକୁ ଚାଲି ଯାଇପାରିବେ। ସେ ଜିନିଷର ପ୍ରବନ୍ଧନ ଆଗକୁ ହବା ଦରକାର।
ସାର୍, ଆପଣଙ୍କର ଅନେକ ଅଭିଜ୍ଞତା ଇଣ୍ଡିଆ ଆଉ ତିବ୍ବତ ବର୍ଡରରେ କାମ କରିବାର, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଏଭଳି ପରିସ୍ଥିତି ଉପୁଜେ ଏବଂ ଇଏ ପରିସ୍ଥିତି ଆଗକୁ ବେଶୀ ଉପୁଜିବ, ଆମେ ଜାଣିଛେ ଯେ ଅନେକାଂଶରେ ଇଏ ହେଉଛି ମ୍ୟାନମେଡ୍, ଚାଇନାର ଭୁଲ ତ୍ରୁଟି ଯାହା ନେପାଳକୁ ଭୋଗିବାକୁ ପଡୁଛି, ହୁଏତ ଅନେକ ରାଷ୍ଟ୍ରକୁ ମଧ୍ୟ ଭୋଗିବାକୁ ପଡ଼ିବ। ଭାରତର ବି କିଛି ଅଞ୍ଚଳ, ଉତ୍ତରାଖଣ୍ଡ କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ହିମାଳୟର କିଛି ପାଦଦେଶ କଥା କୁହନ୍ତୁ, ଆମକୁ ବି ଆଗକୁ ବିପଦ ଆସିପାରେ। ତ ସାଧାରଣତଃ ଇଏ ସ୍ଥିତିରେ କ'ଣ କରାଯାଏ?
ଆପଣ ଠିକ କହୁଛନ୍ତି। ଇଏ ଦିଟା ଜିନିଷ, ଗୋଟେ ହଉଛି କ୍ଲାଉଡ ବର୍ଷ୍ଟ ହଉଛି, ଆଉ ଗୋଟେ ଯୋଉ ଗ୍ଲାସିଆର ଲେକ୍ ଆଉଟବ୍ରଷ୍ଟ ଭାଙ୍ଗି ଯାଇକି ପାଣି ଆସୁଛି। ଏସବୁ ଜିନିଷ ଆଗରୁ ବେଶୀ ହଉନଥିଲା। 5 ବର୍ଷ 10 ବର୍ଷରେ ହିମାଲୟାନ ରିଜିୟନରେ କେହି କ୍ଲାଉଡ ବର୍ଷ୍ଟ ହଉଥିଲା, କିନ୍ତୁ ଆଜିକାଲି ଦେଖାଯାଉଛି ପ୍ରତ୍ୟେକ ବର୍ଷ 8ଟା 10ଟା କ୍ଲାଉଡ ବର୍ଷ୍ଟ ହଉଛି, ଏଭଳିଆ ବଢି ଆସୁଛି। ତେଣୁ ସେଥିପାଇଁ ଆମକୁ ପୁରା ଫୁଲ ପ୍ରିପାରେସନ ସରକାର ତରଫରୁ ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ ହବା ଦରକାର। ଆଉ ସେସବୁ ଯୋଉ ତିଆରି ସେଠି ଗୋଟେ ପର୍ଟିକୁଲାରଲି ଏଠାରେ ଦି ତିନିଟା ଜିନିଷ, ଗୋଟେ ହଉଛି ଇୟରଲି ୱାର୍ଣ୍ଣିଂ ସିଷ୍ଟମ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡିବ, ଯୋଉଥିରେ କି ଆମକୁ ଟେମ୍ପୋରାରୀ ଡିଜାଷ୍ଟର ସେଲ୍ଟର, ସରି, ଆମକୁ ଯୋଉ ମନିଟରିଂ ସିଷ୍ଟମଟାକୁ ବହୁତ ଷ୍ଟ୍ରେନ୍ଥେନ୍ କରିବାକୁ ପଡିବ, ତାକି ସେଠି ଆମର ୱେଦର ମନିଟରିଂ ଆଉ ପ୍ଲସ୍ ପାଣି ଯୋଉଠି ବଢି ଯାଉଛି ସେଠି ୱାଟର ଗେଜ୍, ସିସ୍ମିକ ମନିଟରିଂ, ଏସବୁ ଜିନିଷ ଆମକୁ ପ୍ରପରଲି ଅପର ରିଜିୟନରେ ଏଷ୍ଟାବ୍ଲିଶ କରିବାକୁ ପଡିବ। ତା ଛଡା ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସ ଯେମିତି ଇଣ୍ଡିଆରେ ବର୍ତ୍ତମାନ ଚାଲିଛି, ତାର ତିଆରି ଚାଲିଛି, ସେଇଟା ବି ବହୁତ ଭଲ ଜିନିଷ। ସେଥିପାଇଁ ଯୋଉ ଫାଷ୍ଟ ରେସ୍ପଣ୍ଡର ଯିଏ, ଯେମିତି ଆଇଟିବିପି ହିମାଲୟାନ ରିଜିୟନରେ ଫାଷ୍ଟ ରେସ୍ପଣ୍ଡର ବର୍ତ୍ତମାନ ଅଛି, କିମ୍ବା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଫୋର୍ସ ହିମାଳୟରେ ବିଭିନ୍ନ ଜାଗାରେ ଅଲରେଡି ସେମାନେ ପ୍ରିପେୟାର ହେଇକି ତୟାର ହେଇକି ଅଛନ୍ତି, they are the first responder। ତାଙ୍କୁ ସବୁ ସେମିତିଆ ଜାଗାରେ ଲୋକେଟ କରିବାର ଅଛି।
ଆଜ୍ଞା, ଓକେ।
ସେକେଣ୍ଡ ଥିଙ୍ଗ ହଉଛି କି ଲୋକାଲ୍ସ ଲୋକାଲ ମାନଙ୍କୁ ଆମକୁ ଟ୍ରେନ୍ କରିବାକୁ ପଡିବ, ଲୋକାଲ ଭଲେଣ୍ଟିୟର୍ସ ତିଆରି କରିବାକୁ ପଡିବ।
କାହିଁକି ନା ସବୁବେଳେ ଯଦି ଏ ସ୍ଥିତି, ତାହେଲେ କମ ସେ କମ ତୁରନ୍ତ ଉଦ୍ଧାର ପାଇବା ପାଇଁ ସେମାନେ ନିଜେ ସେ ଟ୍ରେନିଂ ପାଇଥିବା ଦରକାର। ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଆନନ୍ଦ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ନେପାଳରୁ। आनंद जी, राहत बचाव के कार्य को कैसे देख रहे हैं? अभी नेपाल में क्या है स्थिति?
हाँ जी, अभी वो चल रहे हैं, राहत तथा उद्धार का कार्य अभी भी चल रहे हैं। आज शाम से सड़क कनेक्टिविटी भी थोड़ा इम्प्रूव हुआ है।
जी।
ये आंशिक रूप में वो सड़क भी सुचारू हो गया है आज से, इसलिए थोड़ा ये राहत तथा उद्धार के काम में सहजता हो गया है आज से। फिर भी वो विकटता जो हिल एरिया, माउंटेन एरिया है, ये दिक्कत तो है ही। तो आज भी
सर तिब्बत तक पहुंचा है क्या रेस्क्यू टीम? आनंद जी, तिब्बत तक अभी तक रेस्क्यू टीम पहुंचा है?
हाँ जी, रेस्क्यू टीम वो काम कर रही है। अभी तक 3742 लोग का रेस्क्यू हो गया है अब आज शाम तक। ऐसे ही अभी तक 553
जो आशंका की जा रही थी कि मिट्टी के नीचे भी कई दबे हुए हैं जाने अभी भी, आनंद जी, अब ये दावा किया जा रहा है कि सबको हम लोग रेस्क्यू कर चुके?
नहीं नहीं, रेस्क्यू जारी है, अभी कंप्लीट नहीं हुई है। अभी भी 2381, 2381 पर्सन का वो मिसिंग का क्लेम है अभी भी। तो ये तो या तो ऐसा कुछ।
पर आनंद जी, अभी तो फिर हाई अलर्ट में रखा गया है कई शहरों को, क्योंकि जो बताया जा रहा है जो भोटेकोशी है वो उस रिवर में फिर से फ्लड आने वाला है। हाँ, और त्रिशूली खास करके सबसे ज्यादा जो इफेक्ट है वो वहां पे पड़ने वाला है, त्रिशूली में।
हाँ जी, इसका बहुत बड़ा इफेक्ट रसुआ में पड़ेगा अभी भी ये रसुआ में सबसे ज्यादा विक्टिम है।
जी। हाँ।
इसलिए रसुआ, उसके बाद नुवाकोट, उसके बाद धादिङ, ये तीन जिला ज्यादा इफेक्टिव जिला है, अभी भी इफेक्टिव जिला है। लेकिन 8 जिला में ये अभी तक शव मिली है, लेकिन ये ऊपर से नीचे जो बहा हुआ शव है वो मिला है।
ओके आनंद जी, बने रहिए हमारे साथ, लौटते हैं आपके पास। जयकृष्ण पाणिग्राही लगातार ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ହିମାଳୟରେ କାଳେ ଭୂକମ୍ପ ଜୋନ୍, ଭୂକମ୍ପ ଏଠି ଅଧିକ ହୁଏ, ଭୂକମ୍ପ ଏଠି ଅଧିକ ହେବ, ତାହା ପରିବେଶବିତ୍ ମାନେ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ କୁହା ସରିଛି। କୁଆଡ଼େ ମୃଦୁ ଭୂକମ୍ପ ବି ହିମାଳୟରେ ବଡ଼ ପ୍ରଭାବ ପକାଏ।
ଏ ଯେଉଁ ଘଟଣା ନେପାଳରେ ଘଟିଗଲା, ପ୍ରଥମେ ତ ଆମେ ଜାଣିଥିଲେ ଯେ ଗୋଟେ ଭୂମିକମ୍ପର ପ୍ରଭାବରେ ଏସବୁ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବିଶ୍ଳେଷଣ କରାଯାଉଛି ଭୂମିକମ୍ପ ପରେ ହେଇଛି। ପ୍ରଥମେ ଯେଉଁ ତାପମାତ୍ରା ବୃଦ୍ଧି, ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଉତ୍ତରେ ଯେଉଁ ଉପରେ ହିମାଳୟ ଉପରେ ଯେଉଁ ବିଶାଳକାୟ ଗ୍ଲାସିୟର ବା ହିମବାହ ଜମିକି ରହିଛି, ସେଥିରେ ଫାଟ ସୃଷ୍ଟି ହେଇଛି, ଖଣ୍ଡ ବିଖଣ୍ଡିତ ହେଇଛି ଏବଂ ସିଏ ତଳ ଅଞ୍ଚଳକୁ ପ୍ରଚୁର ପରିମାଣର ଜଳ ସେଠି ଜମିକି ରହିଛି ବର୍ଷାର ପରିଣାମରେ, ଏବଂ ବର୍ଷା ଜଳ ସହିତ ବିରାଟକାୟ ବରଫ ଖଣ୍ଡ ତଳ ଅଞ୍ଚଳକୁ ପ୍ରବାହିତ ହେଇଛି ଏବଂ ତାର ପ୍ରଭାବରେ କମ୍ପନ ସୃଷ୍ଟି ହେଇଛି। ଏ ଯେଉଁ ଭୂମିକମ୍ପ ଅନୁଭୂତ ହେଇଛି, ପ୍ରଥମେ କୁହାଗଲା 4.4 ତୀବ୍ରତା, ପରବର୍ତ୍ତୀ ସମୟରେ କୁହାଗଲା 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଇଛି ସେ ଅଞ୍ଚଳରେ। ଏସବୁ ସେଇ ବରଫ ଖଣ୍ଡର ଚଳନ ପ୍ରଭାବରେ, ଖାଲି ତ ବରଫ ଖଣ୍ଡ ନୁହଁ, ସେ ଯେତେବେଳେ ତଳ ଦିଗରେ ଗତି କରିଛି ତା ସହିତ ବିରାଟ ବିରାଟ ପଥର ଖଣ୍ଡ, ମାଟି, ଗୋଡ଼ି, ଗଛ
ସାର୍, ମାତ୍ର 4.4 ରିକ୍ଟର ସ୍କେଲରେ ତୀବ୍ରତାର ଭୂମିକମ୍ପ ବି ଭାବନ୍ତୁ କ'ଣ କରିଦେଲା, ନେପାଳକୁ ଛାରଖାର କରିଦେଲା। ଏବଂ ଏହା ବି କୁହାଯାଉଛି ଯେ ନେପାଳରେ ଇଏ ମହାପ୍ରଳୟ ପାଇଁ ଯଦି ସବୁଠୁ ବଡ଼ ଦାୟୀ ଦୋଷ କାହାକୁ ଯାଉଛି, ତାହା ହେଉଛି ଡ୍ରାଗନକୁ। ୟା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଆପଣଙ୍କର ଇଏ ଉପରେ ଏକ୍ସପିରିଏନ୍ସକୁ ନେଇ ଆପଣ କ'ଣ କହିବେ ଯେ ମାଟି ତଳେ ଖାସ୍ କେତେବେଳେ ଆମେ କ୍ଲାଉଡ୍ ବର୍ଷ୍ଟ ଦେଖୁ, କେଉଁଠି ଲ୍ୟାଣ୍ଡ ସ୍ଲାଇଡିଂ ଦେଖୁ, ମାଟି ସହିତ ଧସେଇ ନେଇଯାଏ, ଗାଡ଼ି ଉପରେ ଦବିଯାଏ, ଜନବସତି ଉପରେ ଦବିଯାଏ। ଆଉ ଯାହା ନେପାଳରେ ହୋଇଛି, ଇଏ ବିକଟାଳ ଚିତ୍ର ତ ପୂର୍ବରୁ ବୋଧ ହୁଏ ବିଶ୍ୱରେ କେଉଁଠି ଯଦି ଦେଖିବାକୁ ମିଳିଥିବ। ଏତେ ସହର, 5ରୁ 6ଟି ସହରକୁ ନିଜ ଭିତରକୁ ନେଇଯିବା, ମାଟି ତଳେ ଅନେକ ଜୀବନ ଦବିକି ରହିବା, ତ କେମିତି ଜଣାପଡ଼େ ସାର୍, ଯେତେବେଳେ ଆପଣମାନେ ରେସ୍କ୍ୟୁ କରିବା ପାଇଁ ବାହାରନ୍ତି ଯେ ଏଇଠି ମାଟି ତଳେ ବି କିଏ ଥାଇପାରେ?
ପର୍ଟିକୁଲାରଲି ଏଥିରେ ତ କାଦୁଅ ହେଇଯାଏ ଏରିଆ ଗୁଡାକ, ତେଣୁ ତାକୁ ଜାଣିବା ବହୁତ କଷ୍ଟ। କାରଣ ତଥାପି ତା ଦେହରେ ଆମ ପାଖରେ ଯନ୍ତ୍ର ଅଛି ଆଉ ଟ୍ରେଣ୍ଡ ଡଗ୍ସ ଅଛନ୍ତି, ସେମାନେ ବି ତାଙ୍କ ଦ୍ୱାରା ବି ହେଲ୍ପ ନିଆଯାଏ। ତେଣୁ ଜଣାପଡ଼େ ଯୋଉଠି କିଏ ଲୋକ କୋଉଠି ପୋତି ହେଇକି ଅଛି, ତ ତାକୁ ସେଠୁ ବି ରେସ୍କ୍ୟୁ କରାଯାଏ।
ଆଜ୍ଞା ସାର୍, ଇକ୍ୱିପମେଣ୍ଟ ସବୁ କ'ଣ ୟୁଜ୍ ହୁଏ ଯେଉଁଥିରୁ ଜାଣିବାକୁ ଆପଣମାନଙ୍କୁ ସହଜ ହୁଏ?
ନର୍ମାଲ ଇକ୍ୱିପମେଣ୍ଟ ଯୋଉ ଏକ ତ ଟ୍ରେଣ୍ଡ ଡଗ୍, ଯୋଉମାନେ କି ପ୍ରପରଲି ଟ୍ରେଣ୍ଡ ଏଇ ବିଷୟରେ କି ଲୋକ କୋଉଠି ପୋତି ହେଇଛନ୍ତି ଜାଣିବା। ତା ଛଡା ସେନ୍ସର୍ସ, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ, ହ୍ୟାଣ୍ଡ ହେଲ୍ଡ ଇକ୍ୱିପମେଣ୍ଟ ଯୋଉଥିରେ କି ସେମାନେ ଇଏ କରନ୍ତି। ତା ଛଡା ମ୍ୟାନୁଆଲ ବି ସର୍ଚ୍ଚ କରାଯାଏ। ମ୍ୟାନୁଆଲ ଗୋଟେ ଜିନିଷ ମାନେ ଲମ୍ବା ଠିଆ ହେଇକି ଯଦି ଯୋଉଠି ଆଭାଲାଞ୍ଚ ହେଇଛି, ସେଠି ସେମାନେ ଭିତରେ ପୋତି ପୋତିକି ପୋତି ପୋତିକି ଯାଆନ୍ତି, ଯୋଉଠି ମଣିଷ ଥାଏ, ଡେଡ୍ ବଡି ଥାଏ, ଜଣା ପଡେ ଆଉ ସେଠି ଖୋଳିକି ବାହାର କରନ୍ତି। ବହୁତ ସମୟରେ ମ୍ୟାନୁଆଲ।
ଯେମିତି ନେପାଳରେ ପାଣିର ଯେଉଁ ଫୋର୍ସ ଥିଲା, ଯେଉଁ ସ୍ପିଡ ଥିଲା, ଲାଗୁଥିଲା ଯେ ସିଏ ସାମ୍ନାରେ ଯାହାକୁ ପାଇଥିବ ତାକୁ କେଉଁ ଗୋଟେ ଫୋପାଡ଼ି ଦେଇଥିବ। ତ ଏଠି କେମିତି ଖୋଜା ଆରମ୍ଭ ହୁଏ? ସାଧାରଣତଃ ଏଇଆ ହିଁ ହେଇଥାଏ କି ସାର୍, ମାନେ ମାଟି ତଳେ ଦବେଇବା ପୂର୍ବରୁ ସେ କେଉଁ ଆଡ଼େ ଏକ ଫୋର୍ସରେ ନେଇକି ଫୋପାଡ଼ି ଦେଇ ଚାଲି ଯାଇଥିବ?
ଦେଖନ୍ତୁ, ଇଏ ତ ପାଣି ଲୋକମାନଙ୍କୁ ଭସେଇକି ତଳକୁ ନେଇକି ଚାଲିଗଲା, କୁଆଡେ ଲୋକମାନେ ଚାଲିଗଲେ, କିନ୍ତୁ ତଥାପି ବହୁତ ଲୋକ କାଦୁଅରେ ପୋତି ହେଇଯାଇଥାନ୍ତି ଏବଂ ବଞ୍ଚି ବି ଥାନ୍ତି। କୋଉଠି କିଏ ଗଛ କୋଉଠି କିଏ ଚଢି ଯାଇଥାଏ, ସେମାନଙ୍କୁ ଲୋକେଟ କରିବା ହଉଛି ଗୋଟେ ବଡ କଥା। ଆଉ ପର୍ଟିକୁଲାରଲି ଗୋଟେ ଜିନିଷ, ଯେତେବେଳେ ଏମିତି ପାଣି ଜୋରରେ ଆସେ, ସବୁଠୁ ବଡ ପ୍ରୋବ୍ଲେମ ହଉଛି କି ଯେ ଦେଖିଥିବେ କି ଲୋକମାନେ ଜାଣିନାହାନ୍ତି କୁଆଡେ ଯିବେ। ଲୋକମାନେ ରୋଡ ଉପରେ ଦୌଡନ୍ତି, ରୋଡଟା ତ ଅଲ୍ ଆଲଙ୍ଗ ସେଇ ହାଇଟରେ ଅଛି। ତେଣୁ ଏସବୁ ଜିନିଷ, ଏସବୁ ଯୋଉ ଜାଗାରେ ଭ୍ୟାଲିରେ ଏ ସହର ଅଛି, ଯୋଉଠି ଆପଣ ଗୋଟେ ଜାଗାରେ ଦେଖିଥିବେ କି ତାଙ୍କର କଷ୍ଟମ କ୍ଲିୟରାନ୍ସ ହଉଥିଲା, ଗୁଡାଏ ଖଣ୍ଡେ ବସ୍ ସେଠି ଫରେନର୍ସ ଥିଲେ। ଏକ୍ଜାକ୍ଟଲି ପାଣି ଯେତେବେଳେ ଆସିଲା, ସେ ବସ୍ ଗୁଡା ଭସେଇଗଲା, ସେଥିରେ ଗୁଡାଏ ଲୋକ ଭାସିକି ଚାଲିଗଲେ। ସେ ସମୟରେ ଯଦି ସେମାନଙ୍କୁ ଆଗରୁ ଜଷ୍ଟ କୁହାଯାଇ ପାରିଥାନ୍ତେ କି ଏମିତି ଗୋଟେ ପାଣି ଆସୁଛି, ଆଉ ସେଇ ସମୟରେ ସେଠି କଣ ହୁଏ କି ଆକୁ ଭର୍ଟିକାଲ ଇଭାକୁଏସନ ରୁଟ୍ ଦରକାର। କାରଣ ଲୋକମାନେ ସେଠୁ ଯଦି 200-300 ମିଟର ଉପରକୁ ଗୋଟେ ଏମିତି ଜାଗା ଆଗରୁ ପୂର୍ବ ନିର୍ଦ୍ଧାରିତ କରାଯାଇଥାଏ ଏବଂ ରୁଟ୍ ମାର୍କିଂ ହେଇଥାଏ, ତ ଲୋକମାନେ ଚଢିକି ସେ ଉପରକୁ ଚାଲିଯିବେ, ତ ଲୋକ ଗୁଡାକ ବଞ୍ଚିଯିବେ। ସେସବୁ ଜିନିଷ ଆଗରୁ ଇୟରମାର୍କ ହବା ଦରକାର ପ୍ରତ୍ୟେକ ଭ୍ୟାଲିରେ। ଆଉ ପର୍ଟିକୁଲାରଲି ଯୋଉଠି ବହୁତ ବଜାର ଅଛି, ସେ ଲୋକମାନେ କୁଆଡେ ଯିବେ? ସେମାନେ ତ ରାସ୍ତା ଉପରେ ଦୌଡ଼ିବେ। ଆଉ ଯଦି ପାଣି ଯୋଉଠିକି 70 ଫୁଟ 80 ଫୁଟ ପାଣି ଚଢି ଆସୁଛି, ସେ ତ ଭାସିଯିବେ, ତାକୁ ବଞ୍ଚାଇବା ବହୁତ କଷ୍ଟ।
ଲୋକଙ୍କୁ ଯେତେ ଟ୍ରେନିଂ ଦେଲେ ବି ଯେଉଁ ପାଣି 5-6 ତାଲା 10 ତାଲା ବିଲ୍ଡିଂ ଡେଇଁକି ଆସୁଛି ଆଉ ଏତେ ପ୍ରଖରତାର ସହିତ ଆସୁଛି, ସେଥିରୁ କିଏ ବର୍ତ୍ତି ପାରିବ ସାର୍? ଇଏ କୁହାଯାଏ ନା, ପ୍ରକୃତି ଆଗରେ ହୁଏତ କାହାର ଚାଲେନି। ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଆପଣଙ୍କଠାରୁ ଆଉ ଗୋଟିଏ ଉତ୍ତର ମୁଁ ଜାଣିବାକୁ ଚାହିଁବି ଯେ ଆମର କିଛି ଅଞ୍ଚଳ ଦେଖନ୍ତୁ, ଯେଉଁଠି ସାଧାରଣତଃ ଆମେ ଦେଖୁ କି ଅଧିକ ପରିମାଣର ଲ୍ୟାଣ୍ଡ ସ୍ଲାଇଡିଂ ହୁଏ, କେମିତି ପାହାଡ଼ ଧସେ, ଉତ୍ତରାଖଣ୍ଡ କଥା କୁହନ୍ତୁ, ସିକିମ କଥା କୁହନ୍ତୁ, ତ ୟାର ପଛର କାରଣ କ'ଣ ହୋଇଥାଇପାରେ ଯେ ବଡ଼ ବଡ଼ ପାହାଡ଼ରେ ଯେତେବେଳେ କେବଳ ତାହା ପ୍ରକୃତି ପାଇଁ ଆଉ ସେଠି ଆମେ ବଡ଼ ବଡ଼ ହୋଟେଲ, ଅଟ୍ଟାଳିକା, ଘର ତିଆରି କରିବା ପାଇଁ ପରମିଶନ ଦେଇ ଚାଲିଛେ, ଇଏ ଗୋଟେ ସବୁଠୁ ବଡ଼ କାରଣ କି?
ଆପଣ ଠିକ କହୁଛନ୍ତି। ପର୍ଟିକୁଲାରଲି ଆ ପାଇଁ ପ୍ରପର ରେଗୁଲେସନ ଦରକାର। କାରଣ ଏଇ ଯୋଉ ଭ୍ୟାଲି ଗୁଡାକରେ ଯୋଉଠି ସହର ଗୁଡାକ ଏଷ୍ଟାବ୍ଲିଶ ନଦୀ ଯୋଉ ଉପରୁ ଆସିଛି, ସେଠି ସେମାନେ ଜାଣିବା ଦରକାର କି ଘର ଆଉ ଜନବସତି କୋଉଠି ଏଷ୍ଟାବ୍ଲିଶ ହବ। ଆଟଲିଷ୍ଟ ମିନିମମ୍ 150-200 ମିଟର ଉପରେ ସେସବୁ ହବା ଦରକାର ଏବଂ କିଛି ଏରିଆ ଇୟରମାର୍କ ହବା ଦରକାର କି ସେଠି କେହି ଘର ଫର ତିଆରି କରିପାରିବେନି। ସେଥିପାଇଁ ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ ତାକୁ ପ୍ରପରଲି ଏ ନିୟମ କରିବା ଦରକାର ଆଉ ତାକୁ ପ୍ରପରଲି ଲାଗୁ କରିବା ଦରକାର। ଆପଣ ଦେଖିଥିବେ କି 10 ଫୁଟ, 15 ଫୁଟ, 20 ଫୁଟରେ ଲୋକମାନେ ଘର ତିଆରି କରୁଛନ୍ତି। ଅଟୋମେଟିକାଲି ଆଗକୁ ଏସବୁ ସେସବୁ ଘରକୁ ଭାଙ୍ଗିକି ତାକୁ ଇଭାକୁଏଟ କରିକି ଉପରକୁ ନବା ଦରକାର ବର୍ତ୍ତମାନ।
ନିୟମ ଏଥିପାଇଁ ରହିବା ଦରକାର। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ହିମାଳୟ ତଳେ ଚାଇନା ସୁଡ଼ଙ୍ଗ ତିଆରି କରିବା, ଡ୍ୟାମ୍ ତିଆରି କରିବା, ଇଏ ବେଶୀ ବିପଦ ବଢ଼ାଇ ଦେଉଛି କି? କେବଳ ନେପାଳ ପାଇଁ ତ ବଢ଼େଇଲାନି, ବରଂ ଅନ୍ୟ ଦେଶଗୁଡ଼ିକ ପାଇଁ ବି, ଯେଉଁଠି ଭୌଗୋଳିକ ସ୍ଥିତି ଏମିତି।
ହିମାଳୟର ଉଭୟ ପାର୍ଶ୍ୱରେ, ଭାରତ ପଟେ ଏବଂ ଚୀନ ପଟେ ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ, ବିଶେଷ ଭାବରେ ପର୍ଯ୍ୟଟନକୁ କିଭଳି ବିକଶିତ କରାଯିବ ସେଥି ନିମନ୍ତେ ନୂତନ ଭାବରେ ରାସ୍ତାଘାଟ ନିର୍ମାଣ କରାଯାଉଛି। ପାହାଡ଼ର ପାଦଦେଶକୁ କାଟିକିରି ରାସ୍ତା ନିର୍ମାଣ କରାଯାଉଛି, କେଉଁଠି ଟନେଲ ଖୋଳାଯାଉଛି ଏବଂ ତା ସହିତ ବହୁ ସଂଖ୍ୟାରେ ଗୃହ ନିର୍ମାଣ କରାଯାଉଛି, କୋଠାବାଡ଼ି, ହୋଟେଲ ଇତ୍ୟାଦି ସ୍ଥାପନ କରାଯାଉଛି, ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବେଆଇନ। ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ନ କରି ଏ ସମସ୍ତ ନିର୍ମାଣ କାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ କି ପାହାଡ଼ର ପାଦଦେଶକୁ କାଟିଲେ ତା ଉପର ମୁଣ୍ଡରେ ଯେତେବେଳେ ପ୍ରଚୁର ପରିମାଣର ବର୍ଷା ଜଳ ଜମିକି ରହୁଛି ବା ଗ୍ଲାସିୟର ଉପରେ ରହୁଛି, ତା ସବୁ ଚାପକୁ ସହିବା ପାହାଡ଼ ପକ୍ଷରେ ସମ୍ଭବପର ହେଉନାହିଁ। ତେଣୁ ଅତିରିକ୍ତ ଚାପ ସୃଷ୍ଟି ହେଲେ ଉପରେ ସେ ନିଶ୍ଚିତ ଭାବରେ ଗୋଟିଏ ସମୟ ଆସିବ, ସେ ଚାପକୁ ଆଉ ବରଦାସ୍ତ କରିପାରିବ ନାହିଁ, ଫାଟ ସୃଷ୍ଟି ହେବ ଏବଂ ସ୍ରୋତ ଆରମ୍ଭ ହେବ ଏବଂ ତଳ ଅଞ୍ଚଳକୁ କୌଣସି ସତର୍କ ସୂଚନା ନଥାଇ ହଠାତ୍ ଏଭଳି ଘଟଣା ଘଟିବ, ଯାହା ବିପର୍ଯ୍ୟୟରେ ରୂପ ଧାରଣ କରିବ ପ୍ରଚଣ୍ଡ ଭାବରେ, ଯାହା ଆମେ ବର୍ତ୍ତମାନ ଦେଖୁଛେ। ଏସବୁ ପୁଣି ନୂତନ ଭାବରେ ଯୋଉ
ସାର୍, ଏବେ କୁହାଯାଉଛି ଭାରତ ତିବ୍ବତ ପାଖରେ କାଳେ ଏକ ୱାଟର ବମ୍ ତିଆରି ହେବାର ଅଛି ଏବଂ ଯଦି ତାହା ହୁଏ ତାହେଲେ ଭାରତର ଉତ୍ତର ପୂର୍ବ ପାଇଁ ଇଏ ଖୁବ୍ ବିପଦ, ଆଉ ଇଏ ବାଂଲାଦେଶ ପାଇଁ ମଧ୍ୟ ସମାନ ଧ୍ୱଂସଲୀଳା ଆଣିପାରେ ଯାହା ନେପାଳରେ ଆଣିଲା।
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ହିମାଳୟ ପର୍ବତ ଅଞ୍ଚଳ। କୁହାଯାଉଛି ଏବେ ବି ମଧ୍ୟ ପ୍ରତ୍ୟେକ ବର୍ଷ କିଛି ପରିମାଣରେ ତାର ଉଚ୍ଚତା ବୃଦ୍ଧି ପାଉଛି। ସମ୍ବେଦନଶୀଳ ଅଞ୍ଚଳ, ଏଠି ଭୂମିକମ୍ପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇସବୁ ଅଞ୍ଚଳରେ, ଉପତ୍ୟକା ଅଞ୍ଚଳରେ ଯଦି କିଛି ବି ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତାହେଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି। ଆମେ ଜାଣିଛେ ହିମାଳୟ ଉପରେ ବହୁ ସଂଖ୍ୟାର ସବୁ ଗ୍ଲାସିୟର ବା ହିମବାହ ଜମିକିରି ରହିଛି ଏବଂ ଜଳବାୟୁ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧିର ପ୍ରଭାବରେ ସେଠି ସେମାନେ ବର୍ତ୍ତମାନ ତରଳିବାକୁ ଲାଗୁଛନ୍ତି ଏବଂ ସେ ଜଳ ସବୁ ଜମିକି ରହୁଛି, ଅଧିକ ଚାପ ସୃଷ୍ଟି ହେଉଛି ଏବଂ ବେଳେବେଳେ ସେ ବନ୍ଧ ଭାଙ୍ଗି ଯାଉଛି, ଏଭଳି ପରିଣାମ ସୃଷ୍ଟି ହେଉଛି। ବିରାଟ ବିରାଟ ପଥର ହେଉଛି, ବରଫ ଖଣ୍ଡ ଭାଙ୍ଗିକିରି ତଳ ଅଞ୍ଚଳକୁ ପ୍ରବାହିତ ହେଉଛି ଏବଂ ଏଭଳି ବିପର୍ଯ୍ୟୟ ସୃଷ୍ଟି ହେଉଛି, ଯାହା ଆମେ ଦେଖୁଛେ ବର୍ତ୍ତମାନ। ତେଣୁ ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଭୂମିକମ୍ପ ହେବାର ସମ୍ଭାବନା କେତେ ସେ ଅଞ୍ଚଳରେ ଏବଂ ଏଭଳି ପ୍ରାକୃତିକ ବିପର୍ଯ୍ୟୟ କେତେ ଘଟିପାରେ, ତାର ସମ୍ଭାବନା କ'ଣ ରହିଛି, ଏ ସମସ୍ତ ଦିଗକୁ ବିଚାର କରି ଯେତେବେଳେ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ଅନେକ ଜାଗାରେ ଆମେ ଦେଖିଲେ
କରାଯାଉଛି, ସେ ନେଇ ଆଉ ଥରେ ପୁନର୍ବିଚାର କରିବାର ବୋଧ ହୁଏ ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ସାର୍ ମୁଁ ଜାଣିବାକୁ ଚାହିଁବି। ବ୍ରହ୍ମପୁତ୍ର ନଦୀରେ ଫର୍ଷ୍ଟରୁ ବ୍ରହ୍ମପୁତ୍ର ପଡ଼ିବା ପର୍ଯ୍ୟନ୍ତ ରିଭର ରାଫ୍ଟିଂ ଆପଣ କରିଛନ୍ତି, ଯାହାର ଲିଡରସିପ୍ ଆପଣ ନେଇଥିଲେ। ବ୍ରହ୍ମପୁତ୍ର ନଦୀ ଫୁଲିଲେ, ବ୍ରହ୍ମପୁତ୍ରରେ ଏମିତି ଫ୍ଲଡ୍ ଆସିଲେ ସାର୍ କ'ଣ ହେଇପାରେ ତାପରର ସ୍ଥିତି?
ଦେଖନ୍ତୁ, ବ୍ରହ୍ମପୁତ୍ର ତ ବହୁତ ବଡ଼ ନଈ। ବ୍ରହ୍ମପୁତ୍ର ଯେତେବେଳେ ଏଣ୍ଟର କରିଛି ଇଣ୍ଡିଆକୁ, ତା ଆଗରୁ ସେ 400 କିଲୋମିଟର ଚାଇନା ଦେଇକି ଆସିଛି ମାନସରୋବରରୁ ବାହାରିକି। ସେଠି ଯଦି ସେମିତି କିଛି ଡିଜାଷ୍ଟର ହୁଏ, ସେ ତ ଭୟଙ୍କର ଡିଜାଷ୍ଟର, ତା ଦେହରେ ଇଣ୍ଡିଆ ନୁହେଁ ପୁରା ବାଂଲାଦେଶ ବି ଭାସିଯିବ। ଆଉ ବର୍ତ୍ତମାନ ସେଠି ବହୁତ କନଷ୍ଟ୍ରକ୍ସନ, ବହୁତ ପ୍ରକାର ବନ୍ଧ ତିଆରି ହେଇଛି। ତେଣୁ ସେଥିପାଇଁ ଆମର ପ୍ରପର ଚାଇନା ସହିତ ସମ୍ପର୍କ ଭଲ ହେବା ଦରକାର, ସେଠି ଆମର ପ୍ରପର ମନିଟରିଂ ସିଷ୍ଟମ ରହିବା ଦରକାର ଆଉ ପ୍ରପର ଇୟରଲି ୱାର୍ଣ୍ଣିଂ ସିଷ୍ଟମ ରହିବା ଦରକାର, ଯୋଉଥିରେ କି ଆଗକୁ ଯଦି ଏମିତି କିଛି ହୁଏ ତ ପ୍ରପର ଲୋକମାନଙ୍କୁ।
ନେପାଳର ମହାପ୍ରଳୟ ତ ସମସ୍ତଙ୍କ ପାଇଁ ଏକ ବଡ଼ ସାଇନ୍ ଯେ ଆଗୁଆ ସତର୍କ ହୁଅ, ନହେଲେ ନେପାଳ ଜାଗାରେ ହୁଏତ କାଲିକି ଆମେ ଥିବା। ଏବଂ ସେଥିପାଇଁ କି ଆମର ପଡ଼ୋଶୀ ରାଷ୍ଟ୍ର ଉପରେ ବି ନଜର ରହିବା ଦରକାର ଏବଂ ପଡ଼ୋଶୀ ରାଷ୍ଟ୍ର ବୁଝିବା ଦରକାର, କାହିଁକିନା ଚୀନକୁ ଏକ ବଡ଼ ମାତ୍ରାରେ ଦାୟୀ କରାଯାଉଛି ନେପାଳର ଇଏ ମହାପ୍ରଳୟ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।